ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦିନର ପରିସ୍ଥିତି ତ ସମସ୍ତେ ଜାଣିଥିବେ। କିଛି ଭିଜୁଆଲ୍ସ ଦେଖନ୍ତୁ, କିଛି ଭିଜୁଆଲ୍ସ ଆମ ଆଖି ଆଗକୁ ଆସିଛି। କିଛି ଭିଜୁଆଲ୍ସ ଦେଖନ୍ତୁ, ସେ ଚାରିଦ୍ୱାରରେ ଏଣ୍ଟ୍ରି ଫଳରେ ଲୋକମାନଙ୍କ ଉପରେ କ'ଣ ବିତୁଛି।
ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ। ବସି ବସିକରି ପୁଣି ଫେରୁଛୁ।
ଆଚ୍ଛା, ଗହଳି କେମିତି ଥିଲା? ଲୋକ
ଓ ପ୍ରବଳ, ପୁରା ଚାପି ହେଇକରି ଗୋଟେ ଲୋକ ଦୁଇଟା ଲୋକ ସେନ୍ସେସ୍ ପଡ଼ିଗଲା।
ଦର୍ଶନ କରିପାରିଲୁନି, ବହୁତ ଜାମ୍। ଜାମ୍ ମାନେ ପିଲା ମରିଯିବେ ତା ଭିତରେ। ଛୋଟ ଛୁଆଙ୍କୁ ଧରିକି ଯାଇଥିଲୁ ଆମେ, ଡରିଗଲୁ, ସେନ୍ସଲେସ୍ ହେଇଗଲା ଆମ ପିଲା ଗୋଟେ।
ଭିତରେ ସାଂଘାତିକ ସ୍ଥିତି, ନିଶ୍ୱାସ ନେବାକୁ ଅସୁବିଧା, ଲୋକ ଦଳା ଚକୁଡ଼ା ହେଇଗଲେଣି। ଆଉ ତ ସେନ୍ସ କେତେ ଲୋକଙ୍କର ପଳେଇଗଲାଣି, ଆମ୍ବୁଲାନ୍ସ ଆସି କେତେ ଲୋକଙ୍କୁ ନେଇକି ଗଲାଣି।
3 ଘଣ୍ଟା ଛିଡ଼ା ହେଲା ପରେ ବି ଜଗନ୍ନାଥ ଦର୍ଶନ ହେଇପାରିଲାନି। ମୁଁ ବାହାରୁ ଖାଲି ବେଢ଼ା ପରିକ୍ରମା କରି ଆସୁଛୁ।
ଆଚ୍ଛା, ଭିତର ଅବସ୍ଥା କ'ଣ? ଲୋକ କେତେ?
ବହୁତ ଗହଳି, ବହୁତ ମାନେ ଇଏ ନାହିଁ। ଆଜି ଜଣେ ଇନ୍ସପେକ୍ଟର କହୁଥାନ୍ତି 40 ଲୋକ ଆଜି ଇଞ୍ଜୋର୍ଡ ହେଇକି ମେଡ଼ିକାଲ ଯାଇଛନ୍ତି। ତେଣୁ ଏସବୁ ଅବ୍ୟବସ୍ଥା।
ପରିବର୍ତ୍ତନ କ'ଣ ହେବା ଦରକାର?
ସେ ଯେମିତି ଚାଲିଥିଲା ସେମିତି ଗୋଟେ ଦ୍ୱାର ସେ ଖୋଲା ହେଇଥିବ, ସିଷ୍ଟମେଟିକ୍ ଚାଲିଥିଲା। ଏ ଚାରି ଦ୍ୱାର ଖୋଲା ହେବାଟା ଠିକ୍ ନୁହଁ।
ଅବସ୍ଥା ମାନେ ଆଉ ନିଶ୍ୱାସ ବନ୍ଦ ହେଇଗଲା ପୁରା। ହେଲା ଏତେ ଲାଇନ୍ ଯେ 10ଟା 15ଟା ଲାଇନ୍ ଏକାଥାନେକେ ତା ଗାଡ଼ି ତା ଗାଡ଼ି। ଚାରିଦ୍ୱାର ଖୋଲିଲା ନାହିଁ, ଲୋକଙ୍କୁ ମାରିବା ପାଇଁ ଖୋଲିଲା।
ଏବେ ପରିସ୍ଥିତି ଖରାପ ଅଛି। ଆଗରୁ ପରିସ୍ଥିତି ଆମେ ଭାବୁଛୁ ବହୁତ ଭଲ ଥିଲା, ଦର୍ଶନ କରି ହେଉଥିଲା ଭିତରେ ଯାଇକି ଭଗବାନଙ୍କୁ। ଭିତରକୁ ଛାଡ଼ି ଦେଉଛନ୍ତି ସମସ୍ତେ, ଗୋଟାଏ ଦ୍ୱାରରେ ସମସ୍ତେ ପଶୁଛନ୍ତି। 100 ଲୋକ ଯିବାକୁ ଜାଗା ଯେଉଁଠି, ସେଠି ଏକାଥରେ 50,000 ଲୋକ ପୁରେଇବେ ଦେଇ କେମିତି ହେବ?
ପୁରୀ ମନ୍ଦିରର ଚାରିଦ୍ୱାରରେ ଯେଉଁ ପ୍ରବେଶ ନିଷେଧ ଥିଲା, ତାକୁ ଖୋଲି ଦିଆଯାଇଛି। ତାପରେ କ'ଣ ହେଇଛି? ତାପରେ 40ରୁ 50 ଲୋକ ଆଜି ହସ୍ପିଟାଲାଇଜ୍ ହେଇଛନ୍ତି। ତା ଦେହରୁ 11ରୁ 12 ଜଣ ଶିଶୁ ଅଛନ୍ତି, ବୃଦ୍ଧା ଆଉ କିଛି ବୁଢ଼ୀ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସାଧାରଣ ଲୋକ ବି କିଛି ଅଛନ୍ତି, ଯୁବବର୍ଗର ଲୋକ ବି ଅଛନ୍ତି, ଯେଉଁମାନେ କି ଇଞ୍ଜୋର୍ଡ଼ ହେଇଛନ୍ତି। ତାହା କେଉଁଠି ଇଞ୍ଜୋର୍ଡ଼ ହେଇଛନ୍ତି? ପୁଣି ମନ୍ଦିରର ଭିତରେ। ତ ଏଇ ଯେଉଁ ଚାରିଦ୍ୱାର ଖୋଲା ହେଲା ବା ଚାରିଦ୍ୱାର ଯେଉଁ ପ୍ରବେଶକୁ ଖୋଲି ଦିଆଗଲା, କାହା ରାଜନୈତିକ ସ୍ୱାର୍ଥରେ ଖୋଲାଗଲା? କାହାର ରାଜନୈତିକ ଉଦ୍ଦେଶ୍ୟ ବା କାହାର ରାଜନୈତିକ ଉନ୍ମାଦନାରେ ଖୋଲାଯାଇଛି ଚାରିଦ୍ୱାର? ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ଏତେ ବୋକା ଥିଲେ ଯେ ସିଏ ମାତ୍ର ଦୁଇଟି ଦ୍ୱାରରେ ଏଣ୍ଟ୍ରି ରଖିଥିଲେ? ଗୋଟେ ଦ୍ୱାରରେ ସାଧାରଣ ଜନତାଙ୍କ ପାଇଁ, ଆଉ ଗୋଟେ ଦ୍ୱାରରେ ପୁରୀର ଜନସାଧାରଣଙ୍କ ପାଇଁ। ଓଡ଼ିଶାରେ ନିର୍ବାଚନର ମୁଦ୍ଦା ହେବା କଥା ଡେଭଲପମେଣ୍ଟର, ଓଡ଼ିଶାରେ ନିର୍ବାଚନର ମୁଦ୍ଦା ହେବା କଥା ବେକାରୀ ସମସ୍ୟାର, ଓଡ଼ିଶାରେ ନିର୍ବାଚନୀ ମୁଦ୍ଦା ହେବା କଥା ସ୍ୱାସ୍ଥ୍ୟର, ଓଡ଼ିଶାରେ ନିର୍ବାଚନୀ ମୁଦ୍ଦା ହେବା କଥା ଶିକ୍ଷାର, ଆଉ ଓଡ଼ିଶାରେ ନିର୍ବାଚନୀ ମୁଦ୍ଦା ହେବା କଥା ନାରୀ ସଶକ୍ତିକରଣର। କିନ୍ତୁ ନିର୍ବାଚନୀର ମୁଦ୍ଦା କ'ଣ ହିସାବରେ ଲଢ଼ାଗଲା ଯେ ଆମେ ସରକାରକୁ ଆସିଲେ ଚାରିଦ୍ୱାର ଖୋଲିଦେବୁ ଶ୍ରୀମନ୍ଦିରର। କିଛି ସମୟ ପାଇଁ ମୁଁ କନଫ୍ୟୁଜ୍ ରହିଲି ଯେ ଚାରିଦ୍ୱାର ଆକ୍ଚୁଆଲି ସତରେ କ'ଣ ଖୋଲା ନାହିଁ? କିନ୍ତୁ ମୁଁ ଯେତେବେଳେ ମନ୍ଦିରକୁ ଗଲି, ଚାରିଦ୍ୱାର ଖୋଲା ଥିଲା। ବାସ୍, ଦୁଇ ଦ୍ୱାରରେ ଏଣ୍ଟ୍ରି ହେଉଥିଲା ଆଉ ଏକ୍ଜିଟ୍ ପାଇଁ ଗୋଟେ ଦ୍ୱାର ଥିଲା। ସବୁ ଦ୍ୱାରରେ ଏଣ୍ଟ୍ରି ନଥିଲା। କିନ୍ତୁ ଏଇ ଯେଉଁ ରାଜନୈତିକ ସ୍ୱାର୍ଥ ପାଇଁ ଚାରିଦ୍ୱାରକୁ ଖୋଲି ଦିଆଗଲା, ଶହ ଶହ ଲୋକଙ୍କର ଜୀବନକୁ ବା ଶହ ଶହ ଲୋକଙ୍କୁ ମରିବା ପାଇଁ ଛାଡ଼ି ଦିଆଗଲା, ତ ସରକାର କ'ଣ ଜାଣିପାରିଲେନି ଯେ ବାହାର ଯେଉଁ ଭିଡ଼ଟା ହେଉଥିଲା, ସେ ଭିଡ଼ଟା ଯଦି ମନ୍ଦିର ଭିତରେ ହେବ ତ ଲୋକମାନେ ସେନ୍ସଲେସ୍ ହେବେ? କାରଣ ମନ୍ଦିର ଭିତରେ ସଫୋକେସନ୍ ହେବ, ମନ୍ଦିର ଭିତରେ ଅକ୍ସିଜେନ୍ ଲେବୁଲ୍ କମ୍ ଥାଏ। ଗୋଟେ ଗମ୍ଭୀରା ଭିତରେ, ମନ୍ଦିର ଭିତରେ ଅକ୍ସିଜେନ୍ ଲେବୁଲ୍ କମ୍ ଥାଏ। ଏଇଟା କ'ଣ ସାଧାରଣ ଗୋଟେ ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କର କ'ଣ ଏତିକି ଜ୍ଞାନ ନାହିଁ ଯେ ସେ ଜାଣିପାରିବେ ଯେ ପୂର୍ବରୁ ସେ ମୋ ଜନତାଙ୍କ ପାଇଁ କେଉଁଟା ଭୁଲ, କେଉଁଟା ଠିକ୍? ସବୁବେଳେ ରାଜନୀତିକି ଦୂରରେ ରଖିକି ଯିଏ ପ୍ରକୃତ ମୁଖ୍ୟମନ୍ତ୍ରୀ, ଯିଏ ଭଲ ମୁଖ୍ୟମନ୍ତ୍ରୀ, ସେ ନିର୍ବାଚନ ହାରିଯାଆନ୍ତୁ ପଛେ, କିନ୍ତୁ ସବୁବେଳେ ଲୋକମାନଙ୍କ ସ୍ୱାର୍ଥ, ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିବା କଥା। ତାହେଲେ ଲୋକଙ୍କର ଏଇ ଜାଗାରେ ରହିବେ। କିନ୍ତୁ ଯଦି ଆପଣ ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ବା ରାଜନୈତିକ ଉନ୍ମାଦନାରେ ଆପଣଙ୍କର ଗୋଟେ ଆତ୍ମଭିଳାଷ, ଯେଉଁ ରାଜନୈତିକ ଆତ୍ମଭିଳାଷରେ ଆପଣ ଯଦି ଲୋକଙ୍କ ଜୀବନକୁ ବାଜିରେ ଲଗେଇବେ, ଲୋକଙ୍କର ସାଧାରଣ ଯେଉଁ ପ୍ରୋବ୍ଲେମଟାକୁ ତାକୁ ବଡ଼ କରିଦେବେ, ତାହେଲେ ଆପଣଙ୍କୁ ଲୋକମାନେ ଭୋଟ ଦେଇ ଦେଇଛନ୍ତି ସତ, କିନ୍ତୁ କେବେ ଭଲ ପାଇବା ଦେବେନି। ତ ସେଥିପାଇଁ ମୋର ଗୋଟେ ଅନୁରୋଧ, ଯେଉଁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଭିତରକୁ ଶ୍ରୀମନ୍ଦିର ଚାଲିଯାଇଛି, ମୁଁ ଜଣେ ଜନତା ହିସାବରେ, ମୁଁ ଜଣେ ସାମ୍ବାଦିକ ହିସାବରେ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ନୂଆ ସରକାରଙ୍କୁ ଯେ ଜଲ୍ଦି ଯେମିତି ଆମର ତିରୁପତି ମନ୍ଦିରରେ, ଯେମିତି ଆମର ଶିରିଡ଼ି ସାଇ ମନ୍ଦିରରେ ବ୍ୟାରିକେଡ଼ ବ୍ୟବସ୍ଥା କରି ଯେମିତି ଲାଇନରେ ଭକ୍ତ ଦର୍ଶନ କରୁଛନ୍ତି, ସେମିତି ଗୋଟେ ବ୍ୟବସ୍ଥା କରାଯାଉ। ଏମିତି ଲୋକମାନଙ୍କର ଜୀବନ ସହିତ ଖେଳ ନ ଖେଳାଯାଉ। ଏ ଯେଉଁ 40-50 ଲୋକ ପ୍ରତିଦିନ ଇଞ୍ଜୋର୍ଡ଼ ହେଉଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି କିଏ ନେବ? ଏଇ ଯେଉଁ 40-50 ଲୋକଙ୍କର କ'ଣ ଜୀବନର ମୂଲ୍ୟ କିଛି ନାହିଁ? ଏଇ 40-50 ଲୋକ ଯେଉଁ ପ୍ରତିଦିନ ଇଞ୍ଜୋର୍ଡ଼ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ଦର୍ଶନ କରିବାକୁ ଯାଇକି ଠାକୁରଙ୍କୁ, ତ ଏମାନଙ୍କର ଜୀବନର ଭ୍ୟାଲୁ କ'ଣ? ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଆମ ସମ୍ବିଧାନ କୁହେ 100 ଦୋଷୀ ଖଲାସ ହେଇଯାଆନ୍ତୁ ପଛେ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ସେଇ ହିସାବରେ ଦେଖିବାକୁ ଗଲେ ଆମର ଏଇଟା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର। ତ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କ ଏମିତି ହେବା ଦରକାର ଯେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ, ନିଜର ଗୋଟେ କମ୍ପିଟେଟିଭ୍ ମନୋବୃତ୍ତି ପାଇଁ, ନିର୍ବାଚନରେ ମାଇଲେଜ୍ ନେବା ପାଇଁ ସାଧାରଣ ଲୋକଙ୍କର ଜୀବନ ସହିତ ଖେଳ ଖେଳାଯିବ, ଚାରିଦ୍ୱାରକୁ ଖୋଲା କରିଦେଇ ମନ୍ଦିର ଭିତରକୁ ଭିଡ଼ କରିଦିଆଯିବ, ଯାହାଫଳରେ ଲୋକ ଚାପି ହେଇକି ଭିତରେ ସେନ୍ସଲେସ୍ ହେଇଯିବେ। ଲୋକକୁ ଦଳା ଚକଟାରେ କାହାର ରିବ୍ସ ଭାଙ୍ଗି ଯାଇଛି କାଲି ନା ପରଦିନ ଜଣଙ୍କର। ଏମିତି ହେବାଟା କେତେ ଦୂର ଯଥାର୍ଥ, ତା ଓଡ଼ିଶାବାସୀ ଚିନ୍ତା କରିବେ। ତ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହେଇଛନ୍ତି, ଆପଣଙ୍କୁ ଗୋଟିଏ ମୋର ଅନୁରୋଧ, ସେ ରାଜନୈତିକଠୁ ଉର୍ଦ୍ଧ୍ୱରେ ରହି ରାଜନୀତି ନକରି ଆପଣ ଦୟାକରି ସାଧାରଣ ଜନତାଙ୍କର ମନରେ ଯେଉଁଟା ଅଛି, ସାଧାରଣ ଜନତା ଯେଉଁ ଜିନିଷଟାକୁ ଚାହୁଁଛନ୍ତି, ଯେଉଁଟା ଯାହା କଲେ, କାରଣ ଆପଣ ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ କି ବିଜେଡ଼ିର ମୁଖ୍ୟମନ୍ତ୍ରୀ ନୁହଁ, ଆପଣ ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ। ସେ ହିସାବରେ 4.5 କୋଟି ଲୋକଙ୍କର ଦାୟିତ୍ୱ ଆପଣଙ୍କୁ ଲାଗିବା ଦରକାର। 4.5 କୋଟି ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ଆପଣ ବୁଝିବା ଦରକାର। ତେଣୁକରି ଏତିକି ଆଶା କରେ ଯେ ଶ୍ରୀମନ୍ଦିରରେ ବର୍ତ୍ତମାନ ଯେଉଁଭଳି ଚାଲିଛି ଅବ୍ୟବସ୍ଥା, ସେଇଟା ବହୁତ ଜଲ୍ଦି ଆପଣ ଠିକ୍ କରିବେ, ତା ଉପରେ ଦୃଢ଼ ପଦକ୍ଷେପ ନେବେ। ଆଉ ଏମିତି ପୋକମାଛି ପରିକା ଲୋକ ଯେଉଁଭଳି ଇଞ୍ଜୁର୍ଡ଼ ହେଉଛନ୍ତି, ମରିବା ପର୍ଯ୍ୟନ୍ତ ବି ପରିସ୍ଥିତି ଆସିଯାଉଛି, ମରିବା ପାଇଁ ଲୋକଙ୍କୁ ଛାଡ଼ି ଦିଆଯାଇଛି ବର୍ତ୍ତମାନ, ସେଭଳି ଯେମିତି ଭବିଷ୍ୟତରେ ନ ହେବ, ଏତିକି ମୋର ଅନୁରୋଧ।